ନମସ୍କାର ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ସୁଭଦ୍ରା ଯୋଜନାରେ 2000 ଆବେଦନ ଖାରଜ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜଲ୍ଟ ଥାଇପାରେ ବୋଲି ସେ କହିଛନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ, ସମସ୍ତେ ଟଙ୍କା ପାଇବେ ବୋଲି ପ୍ରଭାତୀ କହିଛନ୍ତି। ପରବର୍ତ୍ତୀ ଖବର, ଘର ବାହାରେ କାହିଁକି ଲାଗେ ସ୍ମାର୍ଟ ମିଟର? ବିହାରର ଜଣେ ବିଦ୍ୟୁତ ଅଧିକାରୀ ସୋସିଆଲ ମିଡିଆରେ କହିଛନ୍ତି କାହିଁକି ଘର ବାହାରେ ସ୍ମାର୍ଟ ମିଟର ଲଗାଯାଏ। ସେ କହିଥିଲେ ଯେ ଯେତେବେଳେ ସ୍ମାର୍ଟ ମିଟର ଘର ଭିତରେ ଥାଏ, ବେଳେବେଳେ ଏଥିରେ ନେଟୱାର୍କ ସମସ୍ୟା ଦେଖାଯାଏ। ରିଚାର୍ଜ ପରେ ନେଟୱାର୍କର ଅଭାବ ହେତୁ ବିଦ୍ୟୁତ ରହେ ନାହିଁ। ଏପରି ପରିସ୍ଥିତିରେ ଯେତେବେଳେ ମିଟର ବାହାରେ ସ୍ଥାପିତ ହୁଏ, ରିଚାର୍ଜ ହେବା ପରେ ତୁରନ୍ତ ବିଦ୍ୟୁତ ଆସେ। ବ୍ୟକ୍ତି ଜଣ ଲୋକଙ୍କୁ ନିବେଦନ କରି କହିଥିଲେ ଯେ ସେମାନେ ଘର ଭିତରେ ମିଟର କେବେ ବି ଲଗାଯିବା ଉଚିତ ନୁହେଁ। ଏହି କାରଣରୁ ଅନେକ ବୈଷୟିକ ସମସ୍ୟା ଉପୁଜିଥାଏ ଏବଂ ରିଚାର୍ଜ ହେବା ସତ୍ତ୍ୱେ ମଧ୍ୟ ଅନ୍ଧାରରେ ଲୋକମାନେ ରହିଥାନ୍ତି। ଖବର, ରାତିରେ ବଦଳି ସକାଳେ ନିଲମ୍ବିତ। ଭରତପୁର ଥାନାରେ ଆର୍ମି ଅଫିସରଙ୍କୁ ମାଡ଼ ଘଟଣା, 5 ପୋଲିସ ଅଫିସର ନିଲମ୍ବିତ। 5 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ଭାରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ଏଏସ୍ଆଇ ବିଳାସିନୀ ପଣ୍ଡା, ଏଏସ୍ଆଇ ଶଲ୍ୟମୟୀ ସାହୁ ଓ ସାଗରିକା ରଥ, କନେଷ୍ଟବଳ ବଳରାମ ହାଁସଦା ନିଲମ୍ବିତ ହୋଇଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିଲମ୍ବନ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଏହି 5 ଜଣଙ୍କୁ ଗତକାଲି ରାତିରେ ବଦଳି ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଆଜି ସକାଳୁ ସମସ୍ତଙ୍କୁ ନିଲମ୍ବନ କରିବା ପାଇଁ ସୂଚନା ମିଳିଛି। ଦୀପକ କୁମାର ଖଣ୍ଡାୟତ ରାୟଙ୍କୁ ଭାରତପୁର ଥାନାର ନୂଆ ଆଇଆଇସି ଭାବରେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବର୍ଷକ ପର୍ଯ୍ୟନ୍ତ ମାଗଣା 5G। Reliance Jio ତରଫରୁ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ୟୁଜର୍ସ ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ଏବେ ୟୁଜର୍ସକୁ ଆକର୍ଷିତ କରିବା ପାଇଁ ଆଉ ଏକ ଦମଦାର ପ୍ଲାନ୍ କରିଛି ରିଲାଏନ୍ସ ଜିଓ। ଆଗକୁ ଦୀପାବଳି ଆସୁଥିବା ବେଳେ ବର୍ତ୍ତମାନ ୟୁଜର୍ସମାନଙ୍କୁ ବଡ଼ ଉପହାର ଭେଟି ଦେଇଛି ମୁକେଶ ଅମ୍ବାନୀଙ୍କ କମ୍ପାନୀ। ଆଜିଠାରୁ ଜିଓ ୟୁଜର୍ସଙ୍କ ପାଇଁ ମାଗଣାରେ 5G ସେବା ଯୋଗାଇ ଦେବେ ରିଲାଏନ୍ସ ଜିଓ। ଆସନ୍ତା ଏକ ବର୍ଷ ପାଇଁ ୟୁଜର୍ସ ମାଗଣାରେ 5G ସେବା ଉପଭୋଗ କରିପାରିବେ ବୋଲି ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ'ଣ ବଦଳିବ ୱାନ୍ ନେସନ୍ ୱାନ୍ ଇଲେକ୍ସନରେ? ୱାନ୍ ନେସନ୍ ୱାନ୍ ଇଲେକ୍ସନରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟିର ପ୍ରସ୍ତାବକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପୂର୍ବତନ ରାଷ୍ଟ୍ରପତିଙ୍କ ନେତୃତ୍ୱରେ କମିଟି ମାର୍ଚ୍ଚ 2024ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ପର୍କରେ ରିପୋର୍ଟ ଦାଖଲ କରିଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗରେ ଦେଶରେ ରାଜନୀତି ଗରମ ହୋଇଛି। କଂଗ୍ରେସ ଏହାକୁ ଏକ ନିଷ୍ପତ୍ତି ବୋଲି କହିଛି, ଯାହା ପ୍ରସଙ୍ଗରୁ ଧ୍ୟାନ ଦୂରେଇ ରଖିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ ଲୋକସଭା ଏବଂ ରାଜ୍ୟସଭା ପାଇଁ ନିର୍ବାଚନ ଏକ ସାଙ୍ଗରେ କରାଯିବା ଉଚିତ। ଏହା ସହ ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନର ଏକକାଳୀନ ସମାପ୍ତ ହେବାର 100 ଦିନ ମଧ୍ୟରେ ସ୍ଥାନୀୟ ସଂସ୍ଥା ନିର୍ବାଚନ ମଧ୍ୟ କରାଯିବା ଉଚିତ ବୋଲି ପରାମର୍ଶ ଦିଆଯାଇଛି। କମିଟିର ସୁପାରିଶରେ କୁହାଯାଇଛି, ସମଗ୍ର ଦେଶରେ ଭୋଟରଙ୍କ ପାଇଁ ଗୋଟିଏ ଭୋଟର ତାଲିକା ରହିବା ଉଚିତ। ସମସ୍ତଙ୍କ ପାଇଁ ଏକ ସାଧାରଣ ଭୋଟର କାର୍ଡ ରହିବା ଉଚିତ। ପରବର୍ତ୍ତୀ ଖବର, ସ୍କୁଲରେ ଟ୍ୟାବ୍ ବ୍ୟବହାର ବାଧ୍ୟତାମୂଳକ। ସ୍କୁଲରେ ଏଣିକି ଆଉ କାଗଜ କଲମରେ ରହିବନି କୌଣସି ତଥ୍ୟ, ସବୁ ରହିବ ଅନଲାଇନରେ। ପିଲାଙ୍କ ଉପସ୍ଥାନଠୁ ନେଇ ଆର୍ଥିକ କାରବାର ସମ୍ପର୍କିତ ସବୁ ତଥ୍ୟ ସିଧା ଅନଲାଇନରେ ଅପଲୋଡ଼ ହେବ। ସ୍କୁଲରେ ଟ୍ୟାବ୍ ବ୍ୟବହାର କରାଯାଇ ସମସ୍ତ କାର୍ଯ୍ୟକ୍ରମର ତଥ୍ୟ ଡିଜିଟାଇଜ୍ କରାଯିବ। ସମଗ୍ର ଶିକ୍ଷା ଅଧୀନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିରେ କିପରି କରିବେ ଅନଲାଇନ୍ ଆବେଦନ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖ ସୋମବାର ଦିନ ଅନୁଷ୍ଠିତ ହେବ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏହି ଅଭିଯୋଗ ଶୁଣାଣି ହେବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ଆସନ୍ତାକାଲି ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ଏବଂ ଜନଶୁଣାଣି ମୋବାଇଲ ଆପ୍ରେ ଅଭିଯୋଗକାରୀମାନେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 4 ମିଶନକୁ ମଞ୍ଜୁରୀ। ମହାକାଶ ମିଶନ କ୍ଷେତ୍ରରେ ଭାରତ ମଜବୁତର ସହ ଆଗକୁ ବଢ଼ୁଛି। ଚନ୍ଦ୍ରଯାନ 3ର ବଡ଼ ସଫଳତା ପରେ ଏବେ ଭାରତ ଆଉ ଦୁଇ ପାଦ ଆଗକୁ ଯିବାକୁ ପ୍ରସ୍ତୁତ ହେଉଛି। ଆଜି ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଚନ୍ଦ୍ରଯାନ 4 ମିଶନକୁ ମଞ୍ଜୁରୀ ମିଳିଛି। ଏହି ମିଶନ ଜରିଆରେ ଚନ୍ଦ୍ରରୁ ମାଟି ଏବଂ ପଥର ପୃଥିବୀକୁ ଅଣାଯିବ। ତେବେ ଆଜି ଶୁକ୍ର ଗ୍ରହ ଅଭିଯାନ, ଗଗନଯାନ ଏବଂ ଚନ୍ଦ୍ରଯାନ 4କୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି 3 ଦିନ ବର୍ଷା। 22 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭଦ୍ରକ, ମୟୂରଭଞ୍ଜ, କେଉଁଝର ଓ ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ।
22 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଦେବଗଡ଼, ଅନୁଗୁଳ, ଢେଙ୍କାନାଳରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମିଳିବ ଚିଟ୍ଫଣ୍ଡ ଟଙ୍କା। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ସେମାନଙ୍କ ଟଙ୍କା ଫେରିପାଇବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲି ମନମୋହନ ସରକାର କାର୍ଯ୍ୟକାଳର 100 ଦିନ ପୂରଣ କରିଛନ୍ତି। ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମନମୋହନ ସାମଲ। ଏନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। ଟଙ୍କା ଫେରସ୍ତ ନେଇ ଆଇନଗତ ତର୍ଜମା ମଧ୍ୟ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥି ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।